ବଡ଼ ଖବର ଆସୁଛି, ତାପରେ ଟିକେ ନଜର ପକାଇବା। ପାକିସ୍ତାନକୁ ମିଳିବନି ଟୋପାଏ ଜଳ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କ ସୂଚନା। ସିନ୍ଧୁ ଜଳ ବଣ୍ଟନ ନେଇ ଉଚ୍ଚସ୍ତରୀୟ ବୈଠକ ଯେଉଁ ବସିଥିଲା, ସେଥିରେ ନିଷ୍ପତ୍ତି। ପାକିସ୍ତାନକୁ ଜଳ ବନ୍ଦ ନେଇ ଭାରତର ସୁଚିନ୍ତିତ ଯୋଜନା। ଆପଣ ଜାଣିଥିବେ, 22 ତାରିଖ ପରେ ଯେଉଁ ପ୍ରଥମ ନିଷ୍ପତ୍ତି ହୋଇଥିଲା ସିନ୍ଧୁ ଜଳ ଚୁକ୍ତିକୁ ନେଇ, ତାକୁ ନେଇ ଲାଗୁଥିଲା କୋଉଠି ନା କୋଉଠି ହାତରେ ନ ମାରି ଭାତରେ ମାରିବ ଭାରତ। ଏବଂ ତା ଭିତରେ ଇଏ ବଡ଼ ଖବର, ଟିକିଏ ପୂର୍ବରୁ ଅମିତ ଶାହଙ୍କ ଘରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ ସେଥିରେ ଏସ୍ ଜୟଶଙ୍କର ଯୋଗ ଦେଇଥିଲେ, ତା ସହିତ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ମଧ୍ୟ ଥିଲେ। ଏବଂ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ପାକିସ୍ତାନକୁ ମିଳିବନି ଟୋପେ ପାଣି। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କ ସୂଚନା, ସିନ୍ଧୁ ଜଳ ବଣ୍ଟନ ନେଇ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ପାକିସ୍ତାନକୁ ଜଳ ବନ୍ଦ ନେଇ ଭାରତର ଇଏ ସୁଚିନ୍ତିତ ଯୋଜନା। ଯେତେବେଳେ ଆକ୍ରମଣ ହେଇଛି, ଆତଙ୍କବାଦୀ ଆକ୍ରମଣ, ନିରୀହ ଲୋକଙ୍କ ଜୀବନ ଯାଇଛି, ତା ପରବର୍ତ୍ତୀ ସମୟରେ କଠୋର ପଦକ୍ଷେପ, କଡ଼ା କାର୍ଯ୍ୟାନୁଷ୍ଠାନ ଭାରତ ତରଫରୁ ନିଆଯାଉଛି। ସିନ୍ଧୁ ଜଳ ବଣ୍ଟନ ନେଇ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ପାକିସ୍ତାନକୁ ପାଣି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଭାରତ। ପାକିସ୍ତାନକୁ ଜଳ ବନ୍ଦ ନେଇ ଇଏ ହେଉଛି ଭାରତର ସୁଚିନ୍ତିତ ଯୋଜନା। ବଡ଼ ଖବର ଇଏ ବର୍ତ୍ତମାନ ପାଇଁ। ଉଚ୍ଚସ୍ତରୀୟ ବୈଠକ ବସିଥିଲା ସିନ୍ଧୁ ଜଳ ଚୁକ୍ତିକୁ ନେଇ ଅମିତ ଶାହଙ୍କ ବାସଭବନରେ ଏବଂ ଏଥିରେ ନିଷ୍ପତ୍ତି ହୋଇଛି। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କର ସୂଚନା ଅନୁସାରେ ପାକିସ୍ତାନକୁ ଟୋପେ ବି ପାଣି ମିଳିବ ନାହିଁ, ଇଏ ନିଷ୍ପତ୍ତି ଭାରତ ନେଇଛି। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ଏଲ୍ଓସିରେ ପାକିସ୍ତାନ ପଟୁ ପ୍ରବଳ ଗୁଳିମାଡ଼। ଗତକାଲି ରାତିରୁ ଗୁଳିମାଡ଼ ଆରମ୍ଭ ହୋଇଛି, ଫାୟାରିଂ ଚାଲିଛି। ଗୁଳିମାଡ଼ରେ ଉଚିତ ଜବାବ ବି ଭାରତୀୟ ସେନା ଦେଉଛନ୍ତି। ଏବଂ ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଦ୍ୱାରା ନିଆଯାଇଥିବା କଠୋର କାର୍ଯ୍ୟାନୁଷ୍ଠାନକୁ ନେଇ ବର୍ତ୍ତମାନ ଚିନ୍ତିତ ପାକିସ୍ତାନ, ବିଳବିଳଉଛି ପାକିସ୍ତାନ। ସେଇଥିପାଇଁ ସୀମାରେ ଗୁଳିମାଡ଼ ଆରମ୍ଭ କରିଦେଇଛି। ଉତ୍ତେଜନା ଜାରି ରହିଛି। ଏଲ୍ଓସିରେ ଥିବା ଅନେକ ପୋଷ୍ଟ ଉପରକୁ ପାକିସ୍ତାନ ଗୁଳି ଚଳାଉଛି, ଯାହାର ଜବାବ ଭାରତ ଦେଇଛି। ଜମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖାରେ ଯେଉଁ ଭାରତୀୟ ପୋଷ୍ଟ ଗୁଡ଼ିକ ରହିଛି, ତା ଉପରକୁ ପାକିସ୍ତାନୀ ସୈନ୍ୟମାନେ ଅକାରଣରେ ଗୁଳି ଚାଳନା କରୁଛନ୍ତି। ଏହାର ଜବାବ ବି ଭାରତୀୟ ସେନା ଦେଉଛନ୍ତି। ଅନେକ ପାକିସ୍ତାନୀ ପୋଷ୍ଟ ଗୁଳି ଚଳାଇଥିଲେ ମଧ୍ୟ କୌଣସି କ୍ଷତି ହୋଇନାହିଁ। ଜାମ୍ମୁ ଏବଂ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ନିରୀହ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ବର୍ତ୍ତମାନ ଗୁଳି ବିନିମୟ ଜାରି ରହିଛି। ସେହିପରି ଆପଣ ଜାଣିଥିବେ, ବାନ୍ଦିପୁରାରେ ସେନାର ଏନକାଉଣ୍ଟର ଏବଂ ସର୍ଚ୍ଚ ଅପରେସନରେ ଜଣେ ଆତଙ୍କବାଦୀ ମଧ୍ୟ ନିହତ ହୋଇଛି। ଲସ୍କର ଆତଙ୍କବାଦୀ ଅଲତାଫ ଲାଲି ନିପାତ ହୋଇଥିବା ଜଣାପଡ଼ିଛି। ସେନାର ଗୁଳିରେ ଟଳି ପଡ଼ିଛି ଆତଙ୍କବାଦୀ ଅଲତାଫ। ଆତଙ୍କବାଦୀଙ୍କ ଗୁଳିରେ ଦୁଇ ଯବାନ ମଧ୍ୟ ଆହତ ହୋଇଛନ୍ତି। ସର୍ଚ୍ଚ ଅପରେସନ ବେଳେ ଏ ଘଟଣା ଘଟିଥିଲା। ପ୍ରଥମେ ଯବାନଙ୍କ ଉପରେ ଗୁଳି ଚଳାଇଥିଲେ ଆତଙ୍କୀ ଏବଂ ଗୁଳି ଚଳାଇବା ପରେ ଜବରଦସ୍ତ ଫାୟାରିଂ ହୋଇଥିଲା। ବାନ୍ଦିପୋରା କୁଲନାର ବାଜିପୁରା ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଥିଲା। ଆତଙ୍କୀଙ୍କୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରିଥିଲା ସେନା। ବାନ୍ଦିପୁରା ସେନାର ଏନକାଉଣ୍ଟର ଏବଂ ସର୍ଚ୍ଚ ଅପରେସନ ଯେତେବେଳେ ଚାଲିଥିଲା, ଜଣେ ଆତଙ୍କବାଦୀ ନିହତ ହୋଇଛି। ଲସ୍କର ଆତଙ୍କବାଦୀ ଅଲତାଫ ଲାଲି ନିପାତ ହୋଇଥିବା ସୂଚନା ରହିଛି। ସେନାର ଗୁଳିରେ ଆତଙ୍କବାଦୀ ଅଲତାଫ ଟଳି ପଡ଼ିଛି ଏବଂ ଏଥିରେ ଦୁଇ ଜଣ ଯବାନ ବି ଆହତ ହୋଇଛନ୍ତି, କିନ୍ତୁ ଫାୟାରିଂ ଚାଲିଥିଲା। ସିଧାସଳଖ କାଶ୍ମୀରରୁ ସତ୍ୟସ୍ୱରୂପ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ ବର୍ତ୍ତମାନର ସ୍ଥିତିକୁ ନେଇ। ସତ୍ୟସ୍ୱରୂପ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନ ପରିସ୍ଥିତିରେ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଯେଉଁ ଆଲୋଚନା ଚାଲିଥିଲା, ଏଥିରେ ଭାରତ ନିଷ୍ପତ୍ତି ନେଇଛି କି ପାକିସ୍ତାନକୁ ପାଣି ଦେବ ନାହିଁ। ଇଏ ତ ଗୋଟେ ବଡ଼ କଥା, କିନ୍ତୁ ଆପଣ ଯେଉଁଠି ବର୍ତ୍ତମାନ ଅଛନ୍ତି ସେଠିକାର ସ୍ଥିତି କେମିତି ଦେଖୁଛନ୍ତି, ଆଖପାଖର ସୁରକ୍ଷା?
ଦେଖନ୍ତୁ, ପହଲଗାଁରେ ସେଇଭଳି ସ୍ଥିତି ଲାଗି ରହିଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ଏଠି କରାଗଲାଣି। ଯେତିକି ଯେତିକି ଦିନ ଗଡ଼ୁଛି, ସେତିକି ସେତିକି ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଉଛି, କାହିଁକିନା ସମସ୍ତଙ୍କ ନଜରରେ ହୁଏତ ବ୍ଲୁ ପ୍ରିଣ୍ଟ ଅଛି ଯେ ଆଗକୁ ଯୁଦ୍ଧ ହେବ। ତେଣୁ ଏ ଅଞ୍ଚଳ ଯେହେତୁ ସେ ପାଖାପାଖି ଅଞ୍ଚଳ ଗୁଡ଼ିକ ରହୁଛି, ଏରିଆରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖେଇବି। ଏ ଜାଗାରେ ଆଜି କ୍ୟାମେରା ଇନଷ୍ଟଲ୍ କରାଯାଇଛି। ସୌରଭକୁ କହିବି, ଦେଖନ୍ତୁ, ୟାର ଯେଉଁ ପ୍ରତ୍ୟେକ ଜାଗାରେ ଏସବୁ କ୍ୟାମେରା ଗୁଡ଼ିକ ଲଗାଯାଇଛି, କାହିଁକିନା ଯେତେବେଳେ ଗତିବିଧି ଉପରେ ଦେଖିଲେ, ଘୁଷପେଟିଆଙ୍କ ଗତିବିଧି ଆପଣମାନେ ସିଧାସଳଖ ଦେଖିଲେ, ଏସବୁ ଜାଗାରେ ପ୍ରତ୍ୟେକ ଜାଗାରେ ଆଜି ଏରିଆ ଗୁଡ଼ିକରେ ସେନା କ୍ୟାମେରା ଇନଷ୍ଟଲ୍ କରିଛି। କେଉଁ ଲୋକ ଆସୁଛନ୍ତି, କେଉଁ ଲୋକ ଯାଉଛନ୍ତି, ତାର ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ଭାବରେ ସେ ଜାୟଜା କରିବେ, କାହିଁକିନା ୟାର ଏଇ ଅଞ୍ଚଳ ଗୁଡ଼ିକରେ ପ୍ରତ୍ୟେକ ମୁଭମେଣ୍ଟ ସେନା ଉପରେ ନଜର ରହିଛି ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କର ଯେଉଁ ସିମ୍କୁ ମଧ୍ୟ ଟ୍ରାକ୍ କରାଯାଉଛି, ତାଙ୍କର କଥାବାର୍ତ୍ତାକୁ ମଧ୍ୟ ଟ୍ରାକ୍ କରାଯାଉଛି। ହୋଟେଲରେ ଯେଉଁ ରହୁଥିବା ପର୍ଯ୍ୟଟକ ଯେଉଁ ଜଣେ ଦୁଇ ଜଣ ଅଛନ୍ତି, ବିଶେଷ ନାହାନ୍ତି, ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଉ ଇଏ ଦେଖୁଛନ୍ତି ପେହେଲଗାଁର ଯେଉଁ ମୁଖ୍ୟ ବଜାର ଦେଖୁଛନ୍ତି ବସଷ୍ଟାଣ୍ଡ ପାଖରେ, ଆମେ ତାକୁ ମଧ୍ୟ ପୂର୍ବରୁ ଦେଖେଇଥିଲୁ। ଇଏ ଦେଖନ୍ତୁ କେମିତି ସନ୍ଧ୍ୟା ସମୟରେ ଖାଁ ଖାଁ ରହିଛି। ଇଏ ହେଉଛି ପ୍ରାଇମ୍ ଟାଇମ୍ ଆମେ ଯଦି କହିପାରିବା। ଏଇ ପ୍ରାଇମ୍ ଟାଇମ୍ରେ ଆପଣମାନେ ଦେଖନ୍ତୁ, ଦାତା ଦୈବ କେହି ନାହାନ୍ତି। ସିଧାସଳଖ ରାସ୍ତାରେ ସେମିତି ବ୍ୟାରିକେଡ୍ ଥୁଆ ହେଉଛି। ଲୋକାଲ ଲୋକ କିଛି ବୁଲୁଛନ୍ତି ସନ୍ଧ୍ୟା ସମୟରେ, କିନ୍ତୁ ଏଠିକାର ଯାହା ପାଣିପାଗ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଏଠି ଚାଲିବା କଥା, ହୋଟେଲ ଭିଡ଼ ହେବା କଥା। ଏ ଅଞ୍ଚଳରେ ଏକ ପ୍ରକାର ଯାତ୍ରା କହିଲେ ଅତ୍ୟୁକ୍ତି ନୁହେଁ। ଏ ଅଞ୍ଚଳ ଯେହେତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ତାଙ୍କର ଏଇଟା ସିଜିନ୍ ବେପାର କୁହାଯାଏ, ରହିବା କଥା। ସିଧାସଳଖ ଆପଣମାନେ ଦେଖିବେ, ଆଉ କିଛି ଚିତ୍ର ମଧ୍ୟ ଦେଖେଇବି ଟିକେ ସୌରଭ ଦେଖେଇବା। ଏ ହୋଟେଲ ଗୁଡ଼ିକ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଏ ହୋଟେଲ ଗୁଡ଼ିକ ଦେଖେଇବା। ଦେଖନ୍ତୁ, ସବୁ ଦୋକାନ ଗୁଡ଼ିକ ବନ୍ଦ ରହିଛି। ଦେଖନ୍ତୁ, ପ୍ରତ୍ୟେକ ଦୋକାନ ଗୁଡ଼ିକ ଯଦି କହିବା, ମାର୍କେଟ କଥା କହିବା, ମାର୍କେଟରେ ଗୋଟିଏ ଦୁଇଟି ଔଷଧ ଦୋକାନ ଛାଡ଼ିଦେଲେ ବାକି ତକ ସବୁ ଦୋକାନ ଦେଖନ୍ତୁ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେ ଡ୍ରାଇ ଫ୍ରୁଟ୍ ଦୋକାନ କୁହନ୍ତୁ, ଅନ୍ୟ ଦୋକାନ କଥା କୁହନ୍ତୁ, ହୋଟେଲ ସହିତ ସବୁ ଦୋକାନ ବଜାର ଗୁଡ଼ିକ ବନ୍ଦ ହୋଇଯାଇଛି। କାହିଁକିନା କେତେବେଳେ କ'ଣ ଅଘଟଣ ଘଟିବ ଏବଂ ତା ସହିତ ଯେହେତୁ ପର୍ଯ୍ୟଟକମାନେ ଆସୁନାହାନ୍ତି, ଅଞ୍ଚଳକୁ ଆସୁନାହାନ୍ତି, ବେପାର ସେ ମଧ୍ୟ କାହାକୁ ନେଇକି କରିବେ? ସେଥିପାଇଁ ଏ ଅଞ୍ଚଳ ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। ଆଜି ନନ୍ଦିଘୋଷ ଟିଭି ଗ୍ରାଉଣ୍ଡ ଜିରୋକୁ ଯାଇଥିଲା, ପହଞ୍ଚିଥିଲା, ସେ ଜାଗାରେ ମଧ୍ୟ ସ୍ଥିତି ଜାଇଜା କରିଥିଲା, କେମିତି ଲୋକମାନେ ଓହ୍ଲାଉଥିଲେ, କେତେ ବିପଦପୂର୍ଣ୍ଣ ସେ ଜାଗା ଥିଲା, ଆକ୍ରମଣ ପରେ ଲୋକ କେତେ ହଇରାଣ ହେଇକି ଓହ୍ଲାଇଥିଲେ ସିଧାସଳଖ। ଇଏ ଯେଉଁ ଦେଖୁଛନ୍ତି ଲୋକମାନେ, ବ୍ୟକ୍ତିମାନେ ସବୁ, ଏସବୁ ସ୍ଥାନୀୟ ବ୍ୟକ୍ତିମାନେ। ଆଉ ଦେଖେଇବି, ଆଉ ଥରେ ସେଇ କ୍ୟାମେରାକୁ ଦେଖେଇବି। ଏଇଭଳିଆ ବଡ଼ ବଡ଼ କ୍ୟାମେରା ସବୁ ଇନଷ୍ଟଲ୍ କରାଯାଇଛି।
ନିହାତି ସତ୍ୟସ୍ୱରୂପ, ବର୍ତ୍ତମାନ ଖାଁ ଖାଁ ସ୍ଥିତି, ଯୋଉଠି ହଜାର ହଜାର ପର୍ଯ୍ୟଟକଙ୍କର କୋଳାହଳ ଲାଗିବା କଥା, ସେ ମାର୍କେଟ, ପହଲଗାଁव ମାର୍କେଟ ଏବେ ଖାଲି। ମୁଁ ଫେରିବି କିଛି ସମୟ ପରେ। କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଯୋଡ଼ି ହେଇଛନ୍ତି, ଆଲୋଚନା ବି କରୁଛନ୍ତି। ସାର୍, ଇଏ ତ କାଶ୍ମୀର ପହଲଗାଁର ମାର୍କେଟର ସ୍ଥିତି ସତ୍ୟସ୍ୱରୂପ ଆମକୁ ଦେଖାଉଛନ୍ତି, ଯୋଉଠିକି ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଲାଗିବା କଥା, ତାପରେ ଏଭଳି ସ୍ଥିତି ରହିଛି, ଖାଁ ଖାଁ ପରିସ୍ଥିତି ରହିଛି। କିନ୍ତୁ ଏବେ ଯେଉଁ ବଡ଼ ଖବରଟି ଆସିଲା, ସିନ୍ଧୁ ଜଳ ଚୁକ୍ତିକୁ ନେଇ ଯେଉଁ ବୈଠକ ଚାଲିଥିଲା, ସେଥିରେ ନିଷ୍ପତ୍ତି ନିଆଗଲା କି ପାଣି ବନ୍ଦ କରିବ ଭାରତ। ଆକୁ ଆପଣ କେମିତି ଦେଖନ୍ତି?
ଏଇଟା ଗୋଟେ ବହୁତ ବଡ, ମୁଁ କହିବି, ଆଚିଭମେଣ୍ଟ, କାରଣ ଏଇଟା ପାକିସ୍ତାନର ଏଗ୍ରି ଇକୋନୋମି ଆଉ ତାର ଯୋଉ ୱାଟର ସିକ୍ୟୁରିଟି ଉପରେ ବହୁତ ବଡ ଗୋଟେ ଆଘାତ ହେଲା। ତ ଇଣ୍ଡିଆ ଯୋଉଟା ଗୋଟେ ବହୁତ ବଡ ସୋର୍ସ ଅଫ ୱାଟର ପାକିସ୍ତାନକୁ ପଠଉଥିଲା, ଆଉ ପାକିସ୍ତାନର ଏଗ୍ରିକଲଚର ଆଉ ତାର ଇଣ୍ଡଷ୍ଟ୍ରି ୟା ଉପରେ କାଫି ଡିପେଣ୍ଡେଣ୍ଟ ଥିଲେ, ଆଉ ଡୋମେଷ୍ଟିକ ଲୋକମାନେ ବି ଡିପେଣ୍ଡେଣ୍ଟ ଥିଲେ। କିନ୍ତୁ ଏଇଟା ବନ୍ଦ କରିବା ଦ୍ୱାରା ଗୋଟେ ବହୁତ ବଡ କ୍ରାଇସିସ୍ ସିଚୁଏସନ ହବ ଆଉ ତାଙ୍କର ଇଣ୍ଟରନାଲ କନଫ୍ଲିକ୍ଟ ଆଉ ଗୋଟେ ନେକ୍ସଟ ଲେଭେଲକୁ ବଢିଯିବ। ସେଥିଲାଗି ପାକିସ୍ତାନ ଏଇ ଜିନିଷଟାକୁ ଆକ୍ଟ ଅଫ ୱାର କହିକି ପାକିସ୍ତାନ ଏୟାର ସ୍ପେସ୍ ଉପରେ ଇଣ୍ଡିଆନ ପ୍ଲେନର ମୁଭମେଣ୍ଟ ବନ୍ଦ କରେଇ ଦେଇଛି। ତ ଏଇଟା ମୁଁ କହିବି ଟେରରିଷ୍ଟ ମାନଙ୍କୁ ଆଇଡେଣ୍ଟିଫାଏ କରିକି ମାରିବାଠୁ 100 ଗୁଣରେ ଗୋଟେ ବଡ ଇମ୍ପାକ୍ଟ ଏଇଟା କ୍ରିଏଟ କରିବ। ଆଉ ଯୋଉ ଅବଜେକ୍ଟିଭ ନେଇ ଏମାନେ ସବୁ ଟେରରିଷ୍ଟ ଆଉଟଫିଟ୍ ବନଉଛନ୍ତି, ୟାଙ୍କ ମନରେ ଗୋଟେ ଡର ରହିବ। ଏଠି ଆଉ ଗୋଟେ ବଡ ଜିନିଷ ଏବେ କରିବାର ଅଛି ଗଭର୍ଣ୍ଣମେଣ୍ଟର, ଯୋଉ ଚେନାବ ରିଭର ଅଛି, ଯଦି ସେଠି ସିଏ, ଏଇଟା ଏତେ ଜଲ୍ଦି ହେଇପାରିବନି, ବଟ୍ ଗୋଟେ ବହୁତ ବଡ ଯଦି ଗୋଟେ ୱାଟର ଡ୍ୟାମ ବନେଇ ଦିଆଯାଏ ଆଉ ସେଇଟାକୁ ଗୋଟେ ବହୁତ ଷ୍ଟ୍ରଙ୍ଗ କଣ୍ଟ୍ରୋଲ ପଏଣ୍ଟ ଯଦି ଇଣ୍ଡିଆ ରଖେ ଆଉ ସେ ପାଣିକୁ ନିଜ ସୋର୍ସରେ ୟୁଜ କରେ, ଆଉ ଯେତେବେଳେ ଯଦି ପାକିସ୍ତାନ କୌଣସି ପ୍ରତି ମିସ୍ ଆଡଭେଞ୍ଚର କେବେ ବି କରେ, ତାହେଲେ ତାକୁ ଚୋକ୍ କରିକି ତାଙ୍କର ଏ ଟେରରିଷ୍ଟ ଆକ୍ଟିଭିଟିକୁ କଣ୍ଟ୍ରୋଲ କରିବା ପାଇଁ କି ଏଇଟା ଗୋଟେ ବହୁତ ବଡ କଣ୍ଟ୍ରୋଲ ଷ୍ଟେପ। ସେ ଦେଖନ୍ତୁ, ଚାରିଆଡୁ ଯଦି ପାକିସ୍ତାନ ଗ୍ଲୋବାଲି ନିନ୍ଦା ପାଉଛି ଆଉ ତାର ସବୁଠୁ ମିଲିଟାରୀ ଆକ୍ସନ ତ ଗୋଟେ ବଡ ଆକ୍ସନ, କିନ୍ତୁ ମିଲିଟାରୀ ଆକ୍ସନ ସହିତ ଯଦି ଆପଣ ଭାବନ୍ତୁ ତାର କମନ ମ୍ୟାନ ଆଉ ତାର ଲୋକମାନଙ୍କୁ ଖାଇବାକୁ ମିଳିବନି ଆଉ ପାଣି ମିଳିବନି, ତାହେଲେ ସେଇଟା ଗୋଟେ କେତେ ବଡ ଇଣ୍ଟରନାଲ ସିଭିଲ ୱାର କ୍ରିଏଟ କରିବ। ଆଉ ଯୋଉ ଜେନେରାଲ ମାନେ ତାଙ୍କ ଫ୍ୟାମିଲିକୁ ୱେଲ ସିକ୍ୟୋର କରିକି ୟୁକେ ଆଉ ୟୁରୋପରେ ରଖୁଛନ୍ତି, ତାଙ୍କ ପାଇଁ କି ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହବ, କାରଣ କମନ ମ୍ୟାନ କେବେ ବି ଏଇଟା ଆକ୍ସେପ୍ଟ କରିବେନି କି ସେମାନେ ସେଫ ରହୁଛନ୍ତି। ଆଉ ପାକିସ୍ତାନର ହିଷ୍ଟ୍ରି ଅଛି କି ତାଙ୍କ ଲିଡର ମାନେ ଯେତେବେଳେ ଗୋଟେ କ୍ରାଇସିସ୍ ସିଚୁଏସନ ଆସେ, ଚାହେ ସେ ମିଲିଟାରୀ ଲିଡର ହୁଅନ୍ତୁ, ଚାହେ ସିଏ ପଲିଟିକାଲ ଲିଡର ହୁଅନ୍ତୁ, ସିଏ ଭଗୋଡ଼ା ଭଳିଆ ପଳାୟନ କରିଯାଆନ୍ତି ତାଙ୍କର ଯୋଉ ପ୍ରପର୍ଟି ଅଛି ୟୁକେ ବା ୟୁରୋପରେ। ତ ୟାର ବହୁତ ବଡ ଇମ୍ପାକ୍ଟ ଅଛି ଆଉ ଏଥିପାଇଁ କି ବେଶୀ ପାକିସ୍ତାନ ଡରୁଛି ଆଉ ବହୁତ ବିଚଳିତ ହଉଛି। ମିଲିଟାରୀ ଆକ୍ସନ ତ ଡେଫିନେଟଲି ହବ। ମିଲିଟାରୀ ଆକ୍ସନରେ ଜେନେରାଲି ସିକ୍ୟୁରିଟି ଫୋର୍ସେସ୍ ଆଉ ଯୋଉ ଟେରରିଷ୍ଟ ଆଉଟଫିଟ୍ ଆଉ ହ୍ୟାଣ୍ଡଲର ଅଛନ୍ତି, ତାଙ୍କ ଉପରେ ଇମ୍ପାକ୍ଟ ପଡିବ। କିନ୍ତୁ ପାଣି ବନ୍ଦ କରିବା ଦ୍ୱାରା ତାଙ୍କର ସିଭିଲ ୱାର ହବାର ଚାନ୍ସେସ୍ ବହୁତ ଅଧିକା ଅଛି।
ଏବଂ ଖୁବ୍ ଶୀଘ୍ର ଏହାର ପ୍ରଭାବ ପାକିସ୍ତାନ ମଧ୍ୟ ଦେଖିବ କି ପାଣି ବନ୍ଦ ହେଲା ପରେ ଦେଶରେ ସ୍ଥିତି କ'ଣ ହେଉଛି।
ଆଉ ସେମାନଙ୍କର
ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ ଆପଣଙ୍କ ଆଲୋଚନା ପାଇଁ। ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ଆଲୋଚନା ପାଇଁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସିନ୍ଧୁ ଜଳ ଚୁକ୍ତିକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଅମିତ ଶାହଙ୍କ ବାସଭବନରେ, ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି କି ପାକିସ୍ତାନକୁ ଭାରତ ପାଣି ବନ୍ଦ କରିବ। ଇଏ ଗୋଟେ ସୁଚିନ୍ତିତ ଯୋଜନା। ଯେଉଁମାନେ ଆଜି ପେହେଲଗାଁଓ ଆକ୍ରମଣରେ ସାମିଲ ଥିଲେ, ଯେଉଁ ଦୁଇ ଆତଙ୍କବାଦୀ ଯାହାକୁ ଚିହ୍ନଟ କରାଯାଇଥିଲା, ସେଥିରେ ଦୁଇ ଜଣ ଆତଙ୍କବାଦୀଙ୍କ ଘରକୁ ଉଡ଼େଇ ଦିଆଯାଇଛି, ବ୍ଲାଷ୍ଟ କରି ଦିଆଯାଇଛି, ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯାଇଛି ଏ ଦୁଇ ଆତଙ୍କୀଙ୍କ ଘର। ଆତଙ୍କୀର ଘର ଜାମ୍ମୁ କାଶ୍ମୀର ତ୍ରାଲ ଅଞ୍ଚଳରେ ଥିଲା ଏବଂ ଆଦିଲ ଗୁରି ଏବଂ ଆସିଫ ଶେଖ ଏ ଦୁଇ ଜଣଙ୍କ ଘର ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଯାଇଛି। ଏମାନେ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ଯେତେବେଳେ ଯାଞ୍ଚ ହେଇଥିଲା, ଜଣାପଡ଼ିଥିଲା, ସେନାର ଯବାନମାନେ ଏବଂ ପୋଲିସମାନେ ଜାଣିବାକୁ ପାଇଥିଲେ। ତାପରେ ଆତଙ୍କୀଙ୍କ ଘର ଉପରେ ଚାଲିଥିଲା ବୁଲଡୋଜର ବିସ୍ଫୋରଣରେ ଉଡ଼ାଇ ଦିଆଯାଇଥିଲା, ଯାହାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି।
ठीक सर, आइडिया ठीक सर, ठीक सर।